ସେ ସୀତା ଭ୍ରାତା ଲକ୍ଷ୍ମଣ।
ଅତ କହିବି ଯାର ଧରି ରଥ ଚଢ଼ି, ପ୍ରତିଜ୍ଞା ଦେଖାଇ ନ ପାଇ ଶିର
ସତ ରାଜକୁମାରୀ।
ଜାନକୀଙ୍କ ଉପରେ ତୁମ ବୀର ବସିଲେ, ଜାନକୀଙ୍କ ଉପରେ ତୁମ ବୀର ବସିଲେ।
ଭୟ ପାଇ ରାମ ପଛେ ସୀତା ଲୁଚିଲେ।
ଦେଖିଲେ ଶ୍ରୀ ରାମଚନ୍ଦ୍ର ହେଲେ କ୍ରୋଧ ଭରା, ରଖ ଚାପ ଧର। ଚକିତ ହୋଇଣ ମନେ ରଘୁକୁଲ ପତି। ବେଗ କରି ଛାମୁକୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ଭ୍ରାତା ଲକ୍ଷ୍ମଣ, ତେଣ କୋପ କରେ ରାକ୍ଷ ଶୁଣି। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ସତ ହୋଏ କସି ଚକ୍ର ପ୍ରାୟ କରିଣ ବୁଲାଇ ବେଦି ନାସିକା ଶ୍ରାବଣ ବେଗେ ଛେଦ ଏହାର।
ହୋଇ ଝର ଝର। କହେ ବୈଦ୍ୟ ସଦାଶିବ ଶୁଣ ସୁଜ୍ଞଜନ। ଏଉ କଥା ସଂସାରେ ଅଟଇ ବଡ଼ପଣ।
ଦେଖି କରି ସୀତାରାମ
ହରଷ ହୋଇଲେ।
ଲକ୍ଷ୍ମଣ ମୁଖକୁ ଚାହିଁ
ବଚନ ବୋଇଲେ।
ଛାଡ଼ି ଦିଆ ଲକ୍ଷ୍ମଣ ହେ
ଯାଉ ସେ ପଳାଇ।
ଦୋଷ ଅନୁରୂପେ
ଶାସ୍ତି ପାଇଲା ସେହି।
ପ୍ରାଣେ ନାଶ
କର ନାହିଁ ସ୍ତ୍ରୀ ବଧ ହେବ।
ଧର୍ମ
ନାଶ ଯିବ ସବୁ ବୁଡ଼ିବ। ରାମ ଆଜ୍ଞା ପାଇ ହାତଲ ଯେ ଲକ୍ଷ୍ମଣ ଗଲେ, ବଳେ ସଦା ଶିବ ରାକ୍ଷା ସିଙ୍କି ଛାଡ଼ି ଦେଲେ।
ଜାନକୀ ସୌମିତ୍ରୀ। ଶ୍ରୀରାମ ବୋଲନ୍ତି ଆସ ଆସ ବହି ଦେଇ, କାହିଁ ପାଇଁ ଲୁଚି ଅଛ ବନସ୍ତରେ ଯାଇ। କିଞ୍ଚିତ ଶରରେ ମାରି ଅଇଲି ଦଇତା, ଏଥିପାଇଁ ମନେ ଭୟ କଲୁ ଗୋ ବହୁତ।
ଶ୍ରୀରାମ ବଚନ ଶୁଣି ସୀତା ଯେ ହସିଲେ। ସତ୍ୱର ଉଠି ରାମ କୋଳାଗତ କଲେ।
ହରେ